ବୁଝିଲ ମାମା, ବେଳେବେଳେ ସ୍ୱାମୀ ସ୍ତ୍ରୀ କଥା ଆଉ ସ୍ତ୍ରୀର ସ୍ୱାମୀ କଥା ସମସ୍ତେ ଶୁଣିବା ଦରକାର। ଏ ଯେଉଁ ସ୍ତ୍ରୀ କଥା ସ୍ୱାମୀ ଶୁଣୁନି, ତାପରେ ସ୍ୱାମୀ କଥା ସ୍ତ୍ରୀ ଶୁଣୁନି, ସେଇଥିପାଇଁ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଉଛି, ନାଇଁ କି? ସ୍ୱାମୀ ଯାହା କହିଲେ ବେଳେବେଳେ ଶୁଣିବା ଦରକାର, ନାଇଁ କି? ବେଳେବେଳେ ନା ସବୁବେଳେ?
ସବୁବେଳେ।
ମାନେ ସ୍ତ୍ରୀ କଥା ସବୁବେଳେ ସ୍ୱାମୀ ଶୁଣିବା ଦରକାର?
ନା, ସ୍ତ୍ରୀ ସ୍ୱାମୀ କଥା ଶୁଣିବା କଥା, ସ୍ୱାମୀ ବି
ସ୍ତ୍ରୀ କଥା ଶୁଣିବା କଥା। ତାହେଲେ ଏମିତି ଶୁଣା ଶୁଣି ହେବା ଦରକାର, ନାଇଁ କି? ତାମାନେ ତମେ ଏଥର ଯାହା କହିବ ମୁଁ ତମର ଶୁଣିବି ଏବଂ ମୁଁ ମୋତେ ଯାହା କହିଲେ ତମେ ମୋ କଥା ଶୁଣିବ, ଠିକ ନା ନାଇଁ? ଏମିତି ଶୁଣା ଶୁଣି ହବା, ହେଲା? ହଉ।
ଆଉ କହୁଛ ସବୁ କଥା ଶୁଣିବ ବୋଲି, ଆଉ ମୋର କାନ ଫୁଲଟା ଭାଙ୍ଗି ଯାଇଛି, 30,000 ଟଙ୍କା ଲାଗିବ, ଟିକେ ସଜାଡ଼ି ଦେଲେ ହୁଅନ୍ତାନି? ଏଇ, ମୋର କାନ ଫୁଲଟା ଭାଙ୍ଗି ଯାଇଛି।
କହୁନ, କ'ଣ କହୁଛ? ପାଟି ପାଖକୁ କ'ଣ କରୁଛ?
କାନ ଫୁଲଟା ମୋର ଭାଙ୍ଗି ଯାଇଛି। 30
ଆରେ ଜୋରରେ କହୁନ, ଶୁଭୁନି ପା ମତେ କିଛି।
ଆରେ ତ ମୁଁ କହୁଛି ପରା, ମୋର କାନ ଫୁଲଟା ଭାଙ୍ଗି ଯାଇଛି, 30,000 ଟଙ୍କା ଲାଗିବ।
କ'ଣ ଏଇଟା? ଏ ଦେଖୁଛ କ'ଣ?
କାନ ଫୁଲ, କାନ ଫୁଲ।
ଆରେ ପାଟି ପାଖକୁ କରନି, ମାନେ କହିଲେ ସିନା କଥା ଶୁଣିବି, ପାଟି ପାଖକୁ ଗଲେ କ'ଣ ଶୁଣିବି?
ମୋ କାନ କଥା, କାନ ଫୁଲ ସଜାଡ଼ିବା କଥା କହିଲି, ତମକୁ କିଛି ଶୁଣା ଯାଉନି।
ଏଇଟା? କ'ଣ କାନ ଫୁଲ ଦେଖୁଛ, କ'ଣ ଏଇଟା?
ତମକୁ ମୁଁ ଏତେ ଥର କହୁଛି, ତମକୁ ଶୁଣା ଯାଉନି?
ହଁ, ଶୁଭିଲା ତ।
ଆଉ ପୁଣି ଶୁଣା ଯାଉନଥିଲା କହୁଛ?
ଆଉ ତମେ କହିଲେ ଆରେ ଏତେ ନୁହଁ, ତମେ ଏଇନା କହିଲ, ମତେ ସେତେବେଳେ ଶୁଭୁନଥିଲା, ମତେ କିଛି କହୁନଥିଲ କିଛି, ହେଲା।
ଏତେ ଜୋରେ ଚିଲେଇ ଚିଲେଇ କହୁଛି। ଆଉ ଶୁଣାଗଲା ତ? ଶୁଣ, ମୋ କାନ ଫୁଲଟା ଭାଙ୍ଗି
ପୁଣି ପାଟି ପାଖକୁ ଗଲେ କହୁନ।
ମୁଁ କିଛି ଶୁଣା ଯାଉନି?
କ'ଣ?
ଶୁଭିଲା?
ହଁ, ଶୁଭୁଛି ପା। ତ କହୁନ କାହିଁ ସେତେବେଳେ? ବସିଲା ବେଳେ କାହିଁ କହୁନ?
ବସିଲା ବେଳେ କହୁଛି, ତମେ ଶୁଣୁନ।
ବସିଲା ବେଳେ ପାଟି ପାଖକୁ ଶୁଭୁଥିଲା ତ କହୁଥିଲ।
ହଁ ବା, ମୁଁ କହୁଥିଲି ତମକୁ, ତମକୁ କିଛି ଶୁଣା ଯାଉନଥିଲା?
ନାଇଁ ତ, ଦେଖ, ଆଉଥରେ କହିଲ, କହିଲ।
ଶୁଭୁଛି?
କହୁନ, ମାନେ ପାଟି ପାଖକୁ।
ଆରେ ଶୁଣା ଯାଉନି କିଛି ମୁଁ କହୁଛି।
ନା ତ, ମୋ ପାଟି ଖାଲି ପାଟି ପାଖକୁ ଶୁଭୁନି କିଛି।
ସତରେ ଶୁଣା ଯାଉନି?
ନା ବା।
ସତରେ ଶୁଣା ଯାଉନି?
ଆଉଥରେ କହିଲ।
ତମକୁ କହୁଥିଲି, ଶୁଣା ଯାଉନଥିଲା?
ନା, ମତେ ଶୁଭୁନି। ଆରେ ସତରେ ବା, ଇଏ କ'ଣ ବେ ଚେୟାରରେ?
କଣ ହେଇଛି ଚେୟାରରେ?
ତମେ ବସିଲ ଦେଖିଆ, ତମେ ବସିଲ। ଆଉ ତମେ ଯୋଉ ଆମାଜନରୁ ଡ୍ରେସଟା ମଗେଇଥିଲ, କାଲି ତ ଡ୍ରେସଟା ରିସିଭ୍ କରିଦେଇଛ, ସେ ପଇସା କୋଉଠି ଆଣିଲ? ମୋ ପର୍ସରେ
ପାଟି ପାଖ ପାଖ କରୁଛ, କିଛି ମତେ କହୁନ, କିଛି ଶୁଣା ଯାଉନି।
ମୁଁ ଯୋଉ ପର୍ସରେ ଯୋଉ 1500 ଟଙ୍କା ଥୋଇଥିଲି, ସେଥିରେ 1000 ଟଙ୍କା କୁଆଡ଼େ ହେଲା?
କଣ କହୁଛ? ପାଟି ପାଖ ପାଖ ଖାଲି କରୁଛ, କିଛି ଶୁଣା ଯାଉନି।
ଏବେ ଶୁଭିଲା ନା?
ଆରେ ହଁ ତ, ଶୁଣାଗଲା।
ହଁ, ମୁଁ ତମକୁ ସେତେବେଳେ ବସିଲା ବେଳେ ବି ଶୁଭୁନଥିଲା। ତେଣୁକରି ଏ ଚେୟାରର ଭୁଲ, ଏଠି ଯିଏ ବସୁଛି ଶୁଭୁନି ତାକୁ, ହେଲା।
ଚେୟାରରେ କଣ ହେଇଛି କି?
ନା, କିଏ ଜାଣି କ'ଣ ହେଇଛି ଏ ଚେୟାର, କ'ଣ ଯାଦୁ ଅଛି ଚେୟାରରେ।
ଆଉଥରେ ବସୁଛି। କଣ ହେଇଛି?
ମୁଁ ଯୋଉ ପର୍ସରେ ଯୋଉ 1000 ଟଙ୍କା ରଖିଥିଲି।
କଣ?
1000 ଟଙ୍କା, 1000 ଟଙ୍କା ରଖିଥିଲି, କିଏ ନେଲା?
ଶୁଣା ଯାଉନି, କଣ କହୁଛ?
ଶୁଭୁନି ନା?
ନା।
ହଁ, ଏ ଚେୟାର ଦୋଷ।
ଏବେ ଶୁଣାଯାଉଛି।
ହଁ, ଏ ଚେୟାର ଦୋଷ, ବୁଝିଲ କି? ହେ ସେ ଚାଲ, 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 ଏ ଚେୟାର ଆମେ ବସି କଥା ହବାନି, ଆମେ ଯେତେବେଳେ କଥା ହବା ଏମିତି ବୁଲିବାଲି କଥା ହବା, ହେଲା? ଏସବ ଚେୟାର ଦୋଷ। ଆଉ ଏ ଚେୟାରରେ ବସି ଚାଲ, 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 ଚାଲ।
ଚେୟାରଟା ତାହେଲେ କି ଚେୟାର?
କିଏ ଜାଣି କାହାର, ଏ ସବୁ ଶୁଭୁନାହିଁ ଜମା ଏ ଚେୟାରରେ। ଆମର ଯାଦୁଗର ଚେୟାରର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। କୁହ, କ'ଣ କହୁଛ?
ମତେ କହିଦେଉନ, ମୁଁ କହିବି କ'ଣ?
ଯାହା କହିଦ ସେୟା କହିବ। କୁହ, ଆମ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ।
ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା।
କମେଣ୍ଟ୍ରି।
କମେଣ୍ଟରେ।
ହଁ, କମେଣ୍ଟରେ।
କମେଣ୍ଟରେ, ମୁଁ କହିଲି କମେଣ୍ଟରେ।
କମେଣ୍ଟରେ, ହଁ, ନା ଠିକ, ତମେ ଠିକ କଥା, ମୁଁ କମେଣ୍ଟ କରିଥିଲି ଦର୍ଶକ ଆଗରେ। ହଁ, ଆମର କମେଣ୍ଟ ସେକ୍ସନ ଖୋଲା ଅଛି, କମେଣ୍ଟ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଦେଖା ହବା ନେକ୍ସଟ ଭିଡ଼ିଓ।
ଆଉ ମୁଁ ଲେଫ୍ଟ ସାଇଡ଼୍ରେ ନା ରାଇଟ୍ ସାଇଡ଼୍ରେ ଥାଏ ସବସ୍କ୍ରାଇବ୍ କରିବା ପାଇଁକା?
ଯୋଉପଟେ ଥିବ କହିଦିଅ, କରିଦେବେ ଆଉ।
ଆଉ ଯୋଉ ପଟରେ ଥାଏ ଆପଣ ସବସ୍କ୍ରାଇବ୍ କରିଦେବେ।
ହଁ, ଠିକ।
ରହୁଛୁ, ନମସ୍କାର। ନା କ'ଣ ବାଏ କରିଦେବା?
ନା, ଠିକ ଅଛି, ଯାହା ହେଇଛି ଭଲ ହେଇଛି।